କୁଇକୁଳ ଶାଖା ସମିତି କ.ନୂଆଗାଁ ପକ୍ଷରୁ ନୂତନ ପକ୍କା କୋଠାଘର ଉଦ୍ଘାଟନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଇ ସମାଜର ଜିଲ୍ଲା ସମ୍ପାଦକ ଲମ୍ବୋଦର କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଓ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ହାଇସ୍କୁଲ ନିକଟରୁ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ନାଚ ଗୀତ ମାଧ୍ୟମରେ ବାହାରି କୁଇ ସମାଜର ନୂତନ କୋଠା ସ୍ଥାନରେ ପହଞ୍ଚିଥିଲେ। ପରେ ସରକାରଙ୍କ ପକ୍ଷରୁ କୁଇ ସମାଜର ସଂସ୍କୃତି ଐତିହ୍ୟ ବଜାୟ ରଖିବା ନିମନ୍ତେ ନିର୍ମାଣ ହୋଇଥିବା ନୂତନ ପକ୍କା ଗୃହର ଶୁଭ ଉଦ୍ଘାଟନ କରିଥିଲେ ନିମନ୍ତ୍ରିତ ଅତିଥି। ଏହି କାର୍ଯ୍ୟକ୍ରମରେ କ.ନୂଆଗାଁ ବ୍ଲକର 14 ଗୋଟି ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ଜନଜାତି ଯୋଗ ଦେଇଥିଲେ। ଆଦିବାସୀ ସଂସ୍କୃତି, ପରମ୍ପରା, ଆଦିବାସୀଙ୍କ ସୁରକ୍ଷା, ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ଉପରେ ଆଲୋକପାତ କରାଯାଇଥିଲା। ନିଜ ଜାତି ଓ ମାଟି ପାଇଁ ସମସ୍ତେ ଏକ ହୋଇ କୁଇ ସମାଜକୁ ଆଗକୁ ନେବା ସହ ସମସ୍ତ ଜନଜାତିଙ୍କ ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ନିମନ୍ତ୍ରିତ ଅତିଥିଗଣ।
ଆଜି ତ ଆଦିବାସୀ ସାଂସ୍କୃତିକ ଭବନଟା ଉଦ୍ଘାଟନ ଦିବସ ଥିଲା। ସରକାରଙ୍କ ତରଫରୁ ଏ ଭବନଟା ମଞ୍ଜୁର ହେଇଛି। ତେଣୁ ଏଇଟା ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ଆମ ସଂସ୍କୃତି ରକ୍ଷା କରିବା ପାଇଁ ସରକାର ପ୍ରୟାସ କରିଛନ୍ତି ଏବଂ ସଂସ୍କୃତି ଭବନ ଦେଇଛନ୍ତି, ତାକି ଆମେ ସେ ସଂସ୍କୃତି ଭବନର ଜରିଆରେ ବା ସେଠି ଆଶ୍ରୟ ନେଇକି ଆମେ ଆମ ସଂସ୍କୃତିକୁ ବଜାୟ ରଖିପାରିବୁ। ଏ ସଂସ୍କୃତି ଭବନ ଉଦ୍ଘାଟନ ଅବସରରେ, ଉତ୍ସବ ଅବସରରେ ଆମେ ଆମ ଲୋକଙ୍କୁ ବି ସଚେତନ କରିଛୁ, ଯେଉଁଟା ଆମ ଉପରେ ଅତ୍ୟାଚାର ହେଉଛି, ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି, ଆଦିବାସୀଙ୍କ ଜମି ହଡ଼ପ କରାଯାଉଛି, ତାକୁ କେମିତି ସୁରକ୍ଷା ଦିଆଯିବ, ତାକୁ କେମିତି ପ୍ରତିହତ କରାଯାଇପାରିବ, ତା ଉପରେ ସଚେତନ କରିଛୁ। ସମ୍ବିଧାନ ସମ୍ପର୍କରେ ଆମ ଆଦିବାସୀମାନଙ୍କୁ ଆଜିର ସମାବେଶରେ ଆମେ ତାଙ୍କୁ ସଚେତନ କରିଛୁ। ତେଣୁ ସମ୍ବିଧାନକୁ ସମସ୍ତେ ଗ୍ରହଣ କରିବା ପାଇଁ ଏବଂ ଅନୁସରଣ କରିବା ପାଇଁ ବି ଅନୁରୋଧ କରିଛୁ। ସମସ୍ତେ ଟିକେ ସମ୍ବିଧାନ ଦେଖିବା ପାଇଁ ବି ଜରିଆରେ ଯିବା ପାଇଁ କହି ତାଙ୍କୁ ସମସ୍ତଙ୍କୁ ସଚେତନ କରିଛୁ। ଏବଂ ଆମେ ଯେଉଁ ସରକାର ଅଧିକାରୀ ବା ଯିଏ ବି ଆମକୁ ଆଇନ ବାହାରେ କିଛି ଅଧିକାର ହରଣ କରିବା ପାଇଁ ଚାହୁଁଛି, ତାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିଛୁ ଆଉ ପଣ କରିଛୁ ମଧ୍ୟ ଆଜି।
କନ୍ଧମାଳରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରାୟ ଖବର।